ତ ଆପଣମାନେ ଥରେ କଲେ ତ ରେଜଲ୍ଟ ପାଇବେନି, ୟାକୁ ନିହାତି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। 2-3 ଥର କଲା ପରେ ବେଷ୍ଟ ରେଜଲ୍ଟ ଆପଣମାନେ ଆପଣଙ୍କ ସ୍କିନ୍ରେ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ହେଉଛି, ଯେଉଁମାନଙ୍କର ବେକ କଳା ପଡ଼ୁଥିବ ସେଇମାନଙ୍କ ପାଇଁ ଆଜିର ଏଇଟା ହେଉଛି ରିକ୍ୱେଷ୍ଟେଡ୍ ଭିଡ଼ିଓ। ତ ମୋତେ ବହୁତ ଜଣ କମେଣ୍ଟ କରିଥିଲେ ଏଇ ରିଲେଟେଡ୍ ଭିଡ଼ିଓ ନେଇକି ଆସିବା ପାଇଁ, କିନ୍ତୁ ମୁଁ ଆଣିପାରୁନଥିଲି। ତ ବେକ ଯଦି ଆପଣମାନଙ୍କର କଳା ପଡ଼ୁଛି, ତାହେଲେ ଆପଣମାନେ କେମିତି ୟାକୁ ବହୁତ ସହଜରେ ଦୂର କରିପାରିବେ, ତାରି ଉପରେ ରେମେଡ଼ି ଅଛି। ଖରା ଆମର କେତେ ମାତ୍ରାରେ ହେଲାଣି, ତ ଏଇ ଖରା ଦିନେ ବେକରେ ଟ୍ୟାନିଂ ହେବା ବା ବେକ କଳା ପଡ଼ିବା ବହୁତ ମାତ୍ରାରେ ବଢ଼ିଯାଇଥାଏ ଯେଉଁ ସମସ୍ତଙ୍କ ପାଖରେ ପ୍ରାୟତଃ। ତ ଆମେ ତାକୁ କେମିତି ସହଜରେ ଦୂର କରିପାରିବା, ବେକର କଳାପଣକୁ ହଟାଇ ପାରିବା? କାରଣ ବେକରେ କଳା ହେଲେ ଜମାରୁ ବି ଭଲ ଲାଗିନଥାଏ, ଆମକୁ ଜମାରୁ କମ୍ଫର୍ଟେବୁଲ୍ ଲାଗେ ନାହିଁ। ତ ସେଥିପାଇଁ ଆମେ ତାକୁ ବହୁତ ସହଜରେ ଘରୋଇ ଉପାୟରେ ଆମେ ଦୂର କରିବା। ସପ୍ତାହକୁ ମାତ୍ର 2ରୁ 3 ଥର କରନ୍ତୁ, ଦେଖିବେ ଆପଣଙ୍କ ବେକ ଯଦି କଳା ପଡ଼ୁଥିବ, ଜମାରୁ କଳା ପଡ଼ିବନି, ଟ୍ୟାନିଂ ହେବନି, ବେକ ପୁରା ସଫା ପରିଷ୍କାର ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ ମୋତେ ମେନସନ୍ କରନ୍ତୁ। ମୋତେ ଖୁସି ଲାଗିବ ମୁଁ ଜାଣିକି ଭିଡ଼ିଓ କେଉଁ କେଉଁ ଜାଗାରେ ମୋର ପହଞ୍ଚି ପାରୁଛି। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ମୋତେ ଏମିତି ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ ଦେଖିଲେ ବହୁତ ମୋଟିଭେସନ୍ ମିଳିଥାଏ। ଏମିତି ଆପଣମାନଙ୍କ ପାଇଁ ବି ମୁଁ ବହୁତ ନୂଆ ନୂଆ ରେମେଡ଼ି ନେଇକି ବି ଆସୁଥିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଭିଡ଼ିଓକୁ ବି ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣମାନଙ୍କର ପ୍ରିୟଜନମାନେ, ଆପଣମାନଙ୍କର ସାଙ୍ଗସାଥିମାନେ ଏହାର ବେନିଫିଟ୍ ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର, ଦେଖନ୍ତୁ, ଏମିତି ପେଷ୍ଟ, କୋଲଗେଟ୍ର ହ୍ୱାଇଟ୍ ରଙ୍ଗର ଏମିତି ପେଷ୍ଟ ଆମକୁ ଦରକାର। ତ ପେଷ୍ଟ ବହୁତ ବଢ଼ିଆ ହେଇଥାଏ କଳାପଣକୁ, ଟ୍ୟାନିଂକୁ ଆମର ହଟାଇବା ପାଇଁ, ସବୁ ମୃତ କୋଶିକାକୁ, କଳା ଦାଗ ଚିହ୍ନକୁ ହଟାଇବା ପାଇଁ ବହୁତ ଭଲ କାମ କରିଥାଏ। ଆପଣ ଏମିତି କୋଲଗେଟ୍ର ହ୍ୱାଇଟ୍ କଲର୍ର ପେଷ୍ଟ ହିଁ ନେବେ, ଅଲଗା କୌଣସି ଜେଲ୍ ବାଲା କି ଅଲଗା କୌଣସି କଲର୍ ବି ନେବେ ନାହିଁ। ଏମିତି ହ୍ୱାଇଟ୍ ରଙ୍ଗର ପେଷ୍ଟ ବହୁତ ଭଲ କାମ କରିଥାଏ। ତ ଫାଷ୍ଟ ଆମେ ଏଥିରେ କିଛି ପେଷ୍ଟକୁ ନେଇ ନେବା। ତ ପେଷ୍ଟ ବହୁତ ଆମ ସ୍କିନ୍ ପାଇଁ ବହୁତ, ତାକୁ ଆପଣମାନେ ମୁହଁରେ ବିଲକୁଲ ବି ଲଗେଇବେନି। ଆମ ସ୍କିନ୍ରେ ଯେଉଁ ଜାଗା ଟିକେ ଆମର ଟାଣ ଥାଏ ନା, ଆମର ହାତ ହେଲା, ଗୋଡ଼ ହେଲା ବା ଆପଣଙ୍କର ବେକ ହେଲା, ସେଇ ଜାଗା ଗୁଡ଼ାକରେ ଆପଣଙ୍କୁ ଆରାମସେ ଲଗେଇ ପାରିବେ। ତାକୁ ବହୁତ ଭଲ କାମ କରିବ, ବହୁତ ଇନଷ୍ଟାଣ୍ଟ ରେଜଲ୍ଟ ମିଳିବ ଆପଣମାନଙ୍କୁ। ତ ଆମେ ନେଇଗଲେ ଏଥିରେ ଅଳ୍ପ କିଛି ପେଷ୍ଟ ହ୍ୱାଇଟ୍ ରଙ୍ଗର। ତାପରେ ଆମେ ଦେବା, ଦେଖନ୍ତୁ, ଚାଉଳ ଗୁଣ୍ଡ। ତ ମୁଁ ଏଠି ଚାଉଳକୁ ଘରେ ଗୁଣ୍ଡ କରିକି ନାହିଁ ବ୍ୟବହାର କରୁଛି। ଆପଣମାନେ ଏମିତି ଚାଉଳ ଗୁଣ୍ଡ ଘରେ ନେଇକି ତାକୁ ବ୍ୟବହାର କରନ୍ତୁ। ଚାଉଳ ଗୁଣ୍ଡ ବହୁତ ବଢ଼ିଆ ସେ ଗୋଟେ ସ୍କ୍ରବ୍ର କାମ କରିବ, ସବୁ ପ୍ରକାର ଟ୍ୟାନିଂ, କଳାପଣକୁ ହଟାଇବା ପାଇଁ, ତା ସହିତ ସବୁ ମଇଳା ପରିଷ୍କାରକୁ ବି ବହୁତ ସହଜରେ ବାହାର କରିବ। ବହୁତ ବହୁତ ବଢ଼ିଆ ସେ ସ୍କ୍ରବ୍ର କାମ କରିଥାଏ। ତ ତାକୁ ଆମେ ଦେଇଦେଲେ। ତ ତାପରେ ଆମେ ଦେବା ଏଥିରେ, ଦେଖନ୍ତୁ, କଞ୍ଚା କ୍ଷୀର। ତ କଞ୍ଚା କ୍ଷୀର ଏଥିରେ ମୁଁ 2 ଚାମଚ ପାଖାପାଖି ଦେଉଛି। କଞ୍ଚା କ୍ଷୀରରେ ବହୁତ ମାତ୍ରାରେ ଭିଟାମିନ୍ ସି ରହିଥାଏ ଏବଂ ଆମର ଲାକ୍ଟିକ୍ ଏସିଡ୍ ଭରିକି ରହିଥାଏ, ଯାହାକି ଡିପ୍ କ୍ଲିନ୍ କରେ ଆମ ସ୍କିନ୍କୁ। କଞ୍ଚା କ୍ଷୀର ଆମ ସ୍କିନ୍ରୁ କଳାପଣକୁ, ଟ୍ୟାନିଂକୁ ବି ବହୁତ ସହଜରେ ହଟେଇଥାଏ, ବହୁତ ଭଲ କାମ କରିଥାଏ। ବେକ ଜମାରୁ ବି ଆଉ କଳା ପଡ଼ିବାକୁ ଦେବନି, ସବୁ ମଇଳା ଅପରିଷ୍କାରକୁ ବାହାର କରିନେବ। ତାପରେ ଦେବା ଟିକେ ଲୁଣ। ଯେଉଁ ଲୁଣ ଆମେ ଘରେ ନର୍ମାଲ ଖାଆନ୍ତି, ରୋଷେଇରେ ବ୍ୟବହାର ହୁଏ, ସେଇ ଲୁଣ। ଲୁଣ ଅଳ୍ପ ଟିକେ ଛୋଟ ଚୁଟକି ଦେବା। ଲୁଣଟା ବହୁତ ଭଲ କାମ କରିଥାଏ ଆମର ସବୁ ମଇଳାକୁ ଦୂର କରିବା ପାଇଁ ବା କଳାପଣକୁ ବି ହଟେଇବା ପାଇଁ। ତାପରେ ଆମେ ଦେବା ଲେମ୍ବୁ। ଲେମ୍ବୁରେ ଫ୍ରେଣ୍ଡ ସାଇଟ୍ରିକ୍ ଏସିଡ୍ ଭରପୁର ମାତ୍ରାରେ ରହେ, ଭିଟାମିନ୍ ସି ରହିଥାଏ। ଲେମ୍ବୁ ଟ୍ୟାନିଂ ଦୂର କରିବା ପାଇଁ ବହୁତ ଭଲ, ବହୁତ ଆମର କଳାପଣକୁ, ଟ୍ୟାନିଂକୁ ଦୂର କରିବା ପାଇଁ, ତା ସହିତ ବଢ଼ିଆ ସେ ସ୍କିନ୍ରେ ଗୋଟେ ଗ୍ଲୋ ଆଣିବା ପାଇଁ। ତା ସହିତ କୋଲଗେଟ୍ ସହିତ ଏ ଲେମ୍ବୁର କମ୍ବିନେସନ୍ ବହୁତ ହିଁ ବଡ଼ ଇନଷ୍ଟାଣ୍ଟ ରେଜଲ୍ଟ ଦିଏ ଏଇଟା ଆପଣଙ୍କ ସ୍କିନ୍କୁ ସାଙ୍ଗେ ସାଙ୍ଗେ ଚମକେଇବା ପାଇଁ। ତାକୁ ନେଇକି ଆମେ ଭଲସେ ଏଇଟା ପୁରା ଆକ୍ଟିଭେଟ୍ ହେଇଯିବ, ଦେଖିବେ ଆପଣମାନେ ଲେମ୍ବୁ ଦେଲା ପରେ, କାରଣ ଏଥିରେ ସାଇଟ୍ରିକ୍ ଏସିଡ୍ ରହିଥାଏ ନା, ତ ଏଇଟା ବହୁତ ବଢ଼ିଆ ସେ ଆକ୍ଟିଭେଟ୍ କରିଦେବ। ଗୋଟେ ଫୋମ୍ ଟାଇପ୍ର ଏଇଟା ପୁରା ବନିକି ରେଡ଼ି ହେବ, ଯାହାକି ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ଦେବ ଆପଣଙ୍କର ସ୍କିନ୍କୁ ହ୍ୱାଇଟ୍ କରିବା ପାଇଁ। ତ ଏବେ ଦେଖନ୍ତୁ, ଭଲସେ ଆମେ ଆକୁ ମିକ୍ସ କରି ନେଇଗଲେ। ତ ଆମର ପ୍ୟାକ୍ ଏଠି ବନିକି ରେଡ଼ି ହେଇଗଲା, ଆଉ ଆମକୁ ଏଥିରେ କିଛି ବି ମିଶାଇବାର ନାହିଁ। ତ ଏବେ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିନେବା। କେତେ କମ୍ ଜିନିଷରେ, କେତେ କମ୍ ଟାଇମ୍ରେ ବଢ଼ିଆ ସେ ଗୋଟେ ରେମେଡ଼ି ଆମେ ବନେଇ ନେଇଗଲେ, ଯାହାକି ଆମ ବେକ ପାଇଁ ବହୁତ ଜରୁରୀ। ଆକୁ ବି ଆପଣମାନେ ଚାହିଁଲେ ଆପଣଙ୍କର ହାତ ଏରିଆରେ ଲଗେଇ ପାରିବେ, ଯେଉଁ ଜାଗାରେ ଆପଣଙ୍କର ଖରା ପଡ଼ିକି ହାତ ଏଇ ଜାଗା ଗୁଡ଼ାକ କଳା ପଡ଼ିଥାଏ ବା ଡ୍ରେସ୍ର ଦାଗ ଚିହ୍ନ ଯେଉଁ ଜାଗାରେ ଚାଲି ଆସିଥାଏ ପୁରା, ଦେଖିବେ ଏଇ ଜାଗା ଗୁଡ଼ାକ ହାତରେ, ଗୋଡ଼ରେ, ପାଦରେ, ଏଇ ଜାଗାରେ, ଯେଉଁ ଯେଉଁ ଜାଗାରେ ଆପଣଙ୍କର ଟ୍ୟାନିଂ ଥାଏ, ସେଇ ଜାଗାରେ ଆପଣମାନେ ଆରାମସେ ଲଗେଇ ନିଅନ୍ତୁ। ଦେଖିବେ ବେଷ୍ଟ ରେଜଲ୍ଟ ପାଇପାରିବେ। ଆପଣଙ୍କ ହାତରୁ, ଗୋଡ଼ରୁ, ପାଦରୁ, ବେକରୁ କଳାପଣ ହଟାଇବା ପାଇଁ, ଟ୍ୟାନିଂ ହଟାଇବା ପାଇଁ ଏଇଟା ହେଉଛି ବହୁତ ମ୍ୟାଜିକାଲ ଜିନିଷ। ତ ଥରେ ଟ୍ରାଏ କରିକି ନିହାତି ଦେଖନ୍ତୁ। ସପ୍ତାହକୁ ବାସ୍ ଦୁଇଥର ଆପଣଙ୍କୁ ଲଗେଇବାର ଅଛି, ମ୍ୟାଜିକାଲ ରେଜଲ୍ଟ ନିହାତି ଭାବରେ ମିଳିବ। ତ ଚାଲନ୍ତୁ କେମିତି କ'ଣ ଲଗେଇବା। ତ ବେକରେ ମୁଁ ଯେହେତୁ ଲଗେଇବାର ଅଛି, ତ ଫାଷ୍ଟ ଆମେ ଏମିତି କ'ଣ ଚୁଟି ଗୁଡ଼ାକ ଆପଣଙ୍କର ଫାଷ୍ଟ ଟିକେ ଟାଏ କରିନେବେ, ତ ନହେଲେ ଚୁଟିରେ ବି ଲାଗିଯିବ, ତ ଅସନା ଲାଗିବ, ଭଲ ଲାଗିବନି। ତାପରେ ଆମେ ଆକୁ ବେକରେ ଆରାମସେ ଆକୁ ସହଜରେ ଲଗେଇ ପାରିବା। ତାକୁ ଆପଣମାନେ ଏମିତି ହାତରେ ନେଇକି ଯେମିତି ଆମେ ସ୍କ୍ରବ୍ କରନ୍ତି, ତ ସେଇ ଟାଇପ୍ର ଆମକୁ କରିବାର ଅଛି। ବେକରେ ନେଇକି ଭଲସେ ଏମିତି ପୁରା ଲଗେଇ ନେଇଯିବେ। ଯେଉଁମାନଙ୍କର ବେକ ବି ଏମିତି ନର୍ମାଲ କଳା ଥିବ ନା, ସେମାନେ ବି ଆକୁ ଲଗାନ୍ତୁ, ବହୁତ ଭଲ କାମ କରିବ। ଆପଣଙ୍କ ବେକରୁ ଦେଖିବେ ସବୁ ମଇଳା ଅପରିଷ୍କାର ଜିନିଷ ବାହାରିଯିବ, ପୁରା ବେକ ସଫା ପରିଷ୍କାର ହେବ। ତ ତାକୁ ନେଇକି ବେକରେ ଭଲସେ ଏମିତି ଲଗେଇକି ତାକୁ ଆମେ ହାଲକା ହାଲକା ଏମିତି ରବ୍ କରିବା, ଯେମିତି ଆମେ ସ୍କ୍ରବ୍ କରନ୍ତି ଫେସ୍ରେ, ତ ସେଇପରିକା ଏମିତି ଏମିତି ନେଇକି ଆପଣମାନେ ସ୍କ୍ରବ୍ କରିବେ। ତ କରିକି ଭଲସେ ଏମିତି ଏମିତି ଟିକେ ଘଷି ନେବେ, କାରଣ ଯେତେ ବି ଆମର ମଇଳା ପରିଷ୍କାର ଜମା ହେଇଥିବ, ଏଇ ଜାଗାଟା ଟିକେ ଭାଙ୍ଗ ବି ରହିଥାଏ ନା, ତ ମଇଳା ଜମି ଯାଇଥାଏ, ତ ସେଇ ଜାଗାଟା ବି ମଇଳା ବି କମ୍ ହେବ, ତ ବେକ ସଫା ପରିଷ୍କାର ହେବ। ବେକ ପଛପଟେ ବି ଏମିତି କରିକି ଭଲସେ ପୁରା ଲଗେଇ ନେଇଯିବେ। ତ ଏମିତି କରିକି ୟାକୁ ଟିକେ ଆପଣମାନେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତ ସେମ୍ ପ୍ରୋସେସ୍ରେ ଆପଣମାନେ ଏମିତି ହାତରେ ହେଲା, ତ ଦି ହାତରେ ବି ଟିକେ ଲଗେଇ ନେଇଯିବେ।
ହାତ ଗୁଡ଼ାକ ବି ଯେଉଁଗୁଡ଼ାକ ଆମର କଳା ପଡ଼ୁଥିବ ନା, ସେଇ ବି ସବୁ ଆମର ଦୂର ହେବ। ଇନଷ୍ଟାଣ୍ଟ ରେଜଲ୍ଟ ଆପଣମାନେ ପାଇପାରିବେ, ଫରକ ଦେଖିପାରିବେ ଇନଷ୍ଟାଣ୍ଟଲି। ତ ଏଠି ମୁଁ ଆପଣମାନଙ୍କୁ ବି ହାତରେ ଲଗେଇକି ଦେଖିଦେଉଛି, କେତେ ଦେଖିବେ ବଢ଼ିଆ ଦେଖାଯିବ। ଆପଣଙ୍କ ହାତ ଗୋଡ଼ ସବୁ ଜାଗା ପୁରା ପରିଷ୍କାର ଲାଗିବ। ଏବେ 10 ମିନିଟ୍ ହେଇସାରିଛି। ତ 10 ମିନିଟ୍ ପରେ ଦେଖନ୍ତୁ, ବେକକୁ ଏଇଟା ହାତ ମାରିଲେ ଆପଣଙ୍କର ଟିକେ ଏଇଟା ଶୁଖିଗଲା ପରିକା ଲାଗିବ। ତ 10-15 ମିନିଟ୍ ଫ୍ୟାନ୍ ପାଖେ ବସିଗଲେ ଆରାମସେ ଏଇଟା ଶୁଖିଯାଏ। ଗୋଟେ ଥଣ୍ଡାପଣ ଆପଣଙ୍କୁ ଅନୁଭବ, ମାନେ ପେଷ୍ଟ ଯେହେତୁ ଅଛି ନା, ଏଇଟା ପୁରା ଥଣ୍ଡା ଥଣ୍ଡା ଲାଗିବ ଆମ ସ୍କିନ୍କୁ। ତ ଆପଣମାନେ ଧୋଇ ଦିଅନ୍ତୁ, ଆଇଦର ଏମିତି ଆପଣମାନେ ତାକୁ କପଡ଼ାରେ ପୋଛି ନିଅନ୍ତୁ। ତ ମୁଁ ଏଠି କପଡ଼ାରେ ଏବେ ପୋଛିକି ଆପଣମାନଙ୍କୁ ଏଠି ଦେଖେଇ ନେଉଛି। ତ ଏମିତି କରିକି ମୁଁ କପଡ଼ାରେ ଏଠି ପୋଛି ନେଉଛି, କଟନ୍ କପଡ଼ାରେ ପୋଛି ନେଇଯିବା। ତ ଦେଖନ୍ତୁ, ବେକ କେମିତି ପୋଛି ସାରିଲା ପରେ ବେକ ପୁରା ସଫା ପରିଷ୍କାର ଲାଗିବ, ପୁରା କ୍ଲିଅର କ୍ଲିନ୍ ଲାଗିବ। ତ ଆପଣମାନେ ଥରେ କଲେ ତ ରେଜଲ୍ଟ ପାଇବେନି, ୟାକୁ ନିହାତି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। 2-3 ଥର କଲା ପରେ ବେଷ୍ଟ ରେଜଲ୍ଟ ଆପଣମାନେ ଆପଣଙ୍କ ସ୍କିନ୍ରେ ଦେଖିପାରିବେ, ଚେଞ୍ଜେସ୍ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ତ ଏଇପରିକା ଥିଲା। ଯେଉଁମାନଙ୍କର ଏଇ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ନିହାତି କରନ୍ତୁ, ଆପଣମାନେ ବହୁତ ଭଲ ବେନିଫିଟ୍ ପାଇବେ। ଆପଣମାନଙ୍କ ପାଇଁ ଟିକେ ରେମେଡ଼ି ନେଇକି ଆସିବାରେ ମୋତେ ଟିକେ ଟାଇମ୍ ଲାଗିଗଲା, ଡେରି ହେଇଗଲା, ସେଥିପାଇଁ ସରି। ତ ଆପଣମାନେ ନିହାତି ୟାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭିଜିବଲ୍ ରେଜଲ୍ଟ ବହୁତ କମ୍ ଦିନରେ ବି ଦେଖାଯିବ। ତ ଆଜି ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ତ ଆପଣମାନଙ୍କୁ ବି କେଉଁ ରିଲେଟେଡ୍ ଭିଡ଼ିଓ ଦରକାର, ମୋତେ ପ୍ଲିଜ୍ କମେଣ୍ଟରେ ମେନସନ୍ କରନ୍ତୁ ଯେ ଏଇ ରିଲେଟେଡ୍ ଭିଡ଼ିଓ ଆମର ଦରକାର। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେଇ ରିଲେଟେଡ୍ ଭିଡ଼ିଓ ସବୁ ନେଇକି ଆସିବା ପାଇଁ। ତ ମୁଁ ଜାଣିବା ବି ଦରକାର ମୋ ଭିଉଅର୍ସ ମାନେ କ'ଣ କ'ଣ ଚାହୁଁଛନ୍ତି, ସେମାନଙ୍କ ଡିମାଣ୍ଡ କ'ଣ। ତ ତାକୁ ମୁଁ ପୁରା କରିବାକୁ ନିଶ୍ଚିତ ଚେଷ୍ଟା କରିବି। ଆପଣମାନେ ନିହାତି ଟିକେ କମେଣ୍ଟରେ ମେନସନ୍ କରନ୍ତୁ, ତାହାକି ମୋତେ ଟିକେ ହେଲ୍ପ ହେବ ଆପଣମାନଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବା ପାଇଁ। ତ ମୁଁ ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ।